ଆସନ୍ତୁ ଆଉ ଗୋଟିଏ ମଜାଦାର ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଏମିତି ଅଛି ଯେ ଏ ବି, ଏ କହୁଛି ଯେ ବି, ତୁ ଗୋଟିଏ ମାତ୍ର ମୋତେ ଟଙ୍କା ଦେଇଦେ, ଗୋଟିଏ କଏନ୍ ଦେଇଦେଲେ ମୋ ପାଖରେ ତୋର ଡବଲ ହେଇଯିବ। ଅର୍ଥାତ୍ ଏ କହୁଛି ଡବଲ ହେଇଯିବ ଏବଂ ବି କହୁଛି ନା। ଏ କୁ କହିଛି ଯେ ଯେହେତୁ ସମସ୍ତଙ୍କର ସମାନ ଅଧିକାର ଅଛି, ତେଣୁ ତୁ ମୋ ପାଖକୁ ଗୋଟିଏ ଟଙ୍କା ଦେଇଦେ, ତେଣୁ ତୁ ଗୋଟିଏ ଟଙ୍କା ଦେଇଦେଲେ ତୋର ମୋର ସମାନ ହେଇଯିବ। ଏ ଚାହୁଁଛି ବି ଠାରୁ ଗୋଟେ ନେଲେ ଦୁଇ ଗୁଣ ହେବ, କିନ୍ତୁ ବି ଚାହୁଁଛି ଏ ଠାରୁ ଗୋଟିଏ ନେଲେ ସମାନ ହେଇଯିବ। ଆମେ ବର୍ତ୍ତମାନ ଦେଖିବା, ଯଦି ପ୍ରଥମେ ଆମେ ଲକ୍ଷ୍ୟ କରିବା ଯେ ଏ ପାଖରେ ଏକ୍ସ ଥାଉ ଏବଂ ବି ପାଖରେ ୱାଇ ଥାଉ, ତେବେ ଏକ୍ସ ପାଖରେ ଯଦି ଏଠୁ ଗୋଟିଏ ପଳେଇ ଆସେ ତାହେଲେ ଏକ୍ସ ପ୍ଲସ୍ ୱାନ୍ ହେଇଯିବ ଏବଂ ୱାଇ ପାଖରୁ ଗୋଟିଏ ପଳେଇଗଲେ ୱାଇ ମାଇନସ୍ ୱାନ୍ ହେଇଯିବ। ଏବଂ ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ନା ଏକ୍ସ ପ୍ଲସ୍ ୱାନ୍ ହୋଇଯିବ କାହାର ଦୁଇ ଗୁଣ ନା ୱାଇ ମାଇନସ୍ ୱାନ୍ ହେଇଯିବ ଦୁଇ ଗୁଣ। ତାହେଲେ ଆମେ ପ୍ରଥମେ ଗୋଟିଏ ଇକ୍ୱେସନ୍ ପାଇଗଲେ। ଏଇ ଇକ୍ୱେସନ୍ରେ ଆମେ ପାଇଗଲେ x plus one is equal to two y minus two। ଅର୍ଥାତ୍ ଏଇଠି ଲକ୍ଷ୍ୟ କରିବା ଟୁ ୱାଇ ବା ଏଇଠି ଲକ୍ଷ୍ୟ କରିବା x minus two y is equal to minus two, A plus one ସେପଟକୁ ଯିବ, ମାଇନସ୍ ଥ୍ରୀ ହେଇଗଲା। ଏକ୍ସ ମାଇନସ୍ ଟୁ ୱାଇ ହେଲା ମାଇନସ୍ ଥ୍ରୀ। କିନ୍ତୁ ଆମେ ଦ୍ୱିତୀୟ କଥା କହିବା, ଦ୍ୱିତୀୟ ସର୍ତ୍ତ ଥିଲା ବି କହୁଥିଲା ନା ନା, ଏ କୁ କହୁଥିଲା ଯେ ତୁମେ ଗୋଟିଏ ଟଙ୍କା ଏ ପାଖକୁ ଦେଇଦିଅ ବା ମୋ ପାଖକୁ ଦେଇଦିଅ, ତୁମର ମୋର ସମାନ ହେଇଯିବ। ଅର୍ଥାତ୍ ଏଇଠି ଆମେ ଲକ୍ଷ୍ୟ କଲେ ଯଦି ଏକ୍ସ ଗୋଟିଏ ଦେଇଦିଏ ତାହେଲେ ଏକ୍ସ ମାଇନସ୍ ୱାନ୍ ଏବଂ ୱାଇ ଗୋଟିଏ ପାଇଗଲେ ୱାଇ ପ୍ଲସ୍ ୱାନ୍, ଦୁଇଟି ସମାନ ହେଇଯିବ। ଅର୍ଥାତ୍ x minus y, x plus ୱାଇଟା ଏ ପାଖକୁ ଆସିଲେ ମାଇନସ୍ ୱାଇ ହେଇଗଲା, x minus y is equal to minus one ସେ ପାଖକୁ ଗଲେ ୱାନ୍ ପ୍ଲସ୍ ୱାନ୍ ହେଇଯିବ ଟୁ। ଆମେ ଏଇ ଦୁଇଟି ଇକ୍ୱେସନ୍ ପାଇଗଲେ। ଏଇ ଦୁଇଟି ଇକ୍ୱେସନ୍ରୁ ଆମେ ସମାଧାନ କରିବା କାହା ପାଖରେ କେତେ ଥିଲା। ତେବେ ଏକ୍ସ ମାଇନସ୍ ୱାଇ ଟୁ ହେଲା। ଏଇଠି ଆମେ ଲକ୍ଷ୍ୟ କରିବା, ଏଇଟାକୁ ଲେଖିଦେବା x minus two y is equal to minus three ଅଛି। ଆମେ ଦୁଇଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଇଏ ହେଇଯିବ ମାଇନସ୍, ଇଏ ହେଇଗଲା ପ୍ଲସ୍, ଇଏ ବି ହେଇଯିବ ମାଇନସ୍ଟି ହେଇଯିବ ପ୍ଲସ୍। ଆମେ ଲକ୍ଷ୍ୟ କଲେ ଦୁଇଟା କଟିଗଲା, plus two y minus y ହେଲା ୱାଇ is equal to ଇଏ ପ୍ଲସ୍ ଥ୍ରୀ, ଇଏ ଟୁ, କେତେ ହେଇଗଲା? ଫାଇଭ୍। ଅର୍ଥାତ୍ ୱାଇ ପାଖରେ ଥିଲା କେତେ ନା ଫାଇଭ୍, 5 ଟଙ୍କା ଥିଲା। ତେବେ ଆମେ ଦେଖିବା ଏକ୍ସ ପାଖରେ କେତେ ଥିଲା। ଆମେ ଲକ୍ଷ୍ୟ କରିବା ତାହେଲେ ଏକ୍ସ ପାଖରେ ଏଇଠି ଆମେ ଯୋଗ କରିଦେବା। ୱାଇ ପାଖରେ ପାଞ୍ଚ ଥିଲା, ପାଞ୍ଚ ଏକ ଛଅ, ଛଅ ଯିଏ ତାହେଲେ ଏକ୍ସ ମାଇନସ୍ ୱାନ୍ ଯିଏ ହେଉଛି ଛଅ। ତେବେ ଏକ୍ସ କେତେ ନା ଛଅ ମାଇନସ୍ ୱାନ୍ ସେ ପାଖକୁ ଗଲେ କେତେ ହେବ? Plus one is equal to seven। ଅର୍ଥାତ୍ ଏକ୍ସ ପାଖରେ ଥିଲା 7 ଟଙ୍କା। ତାହେଲେ ଆମେ ଲକ୍ଷ୍ୟ କଲେ ଯଦି ୱାଇ ଏକ ଟଙ୍କାଟେ ଦେଇଦିଏ ତାହେଲେ ୱାଇ ପାଖରେ ରହିବ 4 ଟଙ୍କା, ଗୋଟେ କମିଯିବ ଏବଂ ଏକ୍ସରେ ହେଇଯିବ 8 ଟଙ୍କା। ଚାରିର ଦୁଗୁଣ ହେଲେ 8 ଟଙ୍କା ହେଇଗଲା। ପୁଣି ଲକ୍ଷ୍ୟ କରିବା, ଦ୍ୱିତୀୟ ସର୍ତ୍ତ ଥିଲା ବି କହୁଥିଲା ଏକୁ ଯେ ତୁମେ ଗୋଟେ ଦେଇଦିଅ, ତୁମର ମୋର ସମାନ ହେଇଯିବ। ଅର୍ଥାତ୍ ଯଦି ଏକ୍ସ ଗୋଟିଏ ଦେଇଦିଏ ତାହେଲେ ଏକ୍ସ ପାଖରେ ରହିଲା ଛଅ ଏବଂ ୱାଇ ପାଖରେ ସେଇ ଟଙ୍କାଟା ଯାଇକି ମିଶିଗଲେ ହେଇଯିବ ଛଅ, ଦୁଇ ଜଣଙ୍କର ସମାନ ହେଇଯିବ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ନିଶ୍ଚିତ କିଛି ନା କିଛି କମେଣ୍ଟ, ଭଲ କମେଣ୍ଟ ଦେବେ।